Honorable Member Shri Adhiraj Mohan Panigrahi.
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହେଁ ଯେ ନୂଆପଡ଼ା ଜିଲ୍ଲାରେ କେତେ ପରିମାଣରେ ୟୁରିଆର ରିକ୍ୱାରମେଣ୍ଟ ଅଛି, ଡିଏପି କେତେ ପରିମାଣରେ ରିକ୍ୱାରମେଣ୍ଟ ଅଛି, ଆଜି ସୁଦ୍ଧା କେତେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାକୁ ଯାଇଛି। ବାଚସ୍ପତି ମହୋଦୟ, ନୂଆପଡ଼ା ଜିଲ୍ଲାରେ ଯେଉଁ ୟୁରିଆ 285 ଟଙ୍କା ପାଖାପାଖିରେ ବିକ୍ରି ହେବାର କଥା, ଆଜି 400, 450 ଟଙ୍କାରେ ମାର୍କେଟରେ ବିକ୍ରି ହେଉଛି। ଏବଂ ଡିଏପି ଯେଉଁଟା ଆମକୁ ପାଖାପାଖି 25,000 ମେଟ୍ରିକ୍ ଟନ୍ ଦରକାର, ବର୍ତ୍ତମାନ ନୂଆପଡ଼ା ଜିଲ୍ଲାକୁ ମାତ୍ର 500 ମେଟ୍ରିକ୍ ଟନ୍ ଦିଆଯାଇଛି। ଯେଉଁପରି ୟୁରିଆ ଆମକୁ 25,000 ମେଟ୍ରିକ୍ ଟନ୍ ଉପରେ ଦରକାର, ମାତ୍ର ୟୁରିଆ ଆମକୁ 1000 ମେଟ୍ରିକ୍ ଟନ୍ ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ କଲାବଜାରୀ ହେଉଛି ଏବଂ ଆମର ଲାଞ୍ଜିଗଡ଼ ବିଧାୟକ ଯେଉଁ କହୁଥିଲେ ଯେଉଁ ଲିକ୍ୱିଡ କଥା, ନାନୋ ୟୁରିଆ ଯେଉଁଟାକି 500 ଏମ୍ଏଲ୍ର ଆସେ ନାନୋ ୟୁରିଆ, ସେ ୟୁରିଆ ଚାଷୀଙ୍କୁ ବାଧ୍ୟ କରାହେଉଛି, ଯାହାର ରେଟ୍ 240 ଟଙ୍କା ଅଛି, ଚାଷୀଙ୍କୁ ବାଧ୍ୟ କରାହେଉଛି 500 ଟଙ୍କାରେ ତାକୁ ଡିଲର ବିକୁଛି ଏବଂ ତାହା ଯଦି ନ ନେବ ତାହେଲେ ତାକୁ ୟୁରିଆ କିମ୍ବା ଡିଏପି ଦିଆଯାଉ ନାହିଁ। ଏଇଟା କ'ଣ ନିର୍ଦ୍ଦିଷ୍ଟ ଭାବରେ ଡିପାର୍ଟମେଣ୍ଟରୁ କିଛି ବାଧ୍ୟବାଧକତା ଅଛି କି ଯେ ଚାଷୀ ତାକୁ ନେବା ପାଇଁ ବାଧ୍ୟ? ଆଉ ଯଦି ନେବା ପାଇଁ ବାଧ୍ୟ, ତାହେଲେ 240 ଟଙ୍କା ପରିବର୍ତ୍ତେ 500 ଟଙ୍କାରେ କାହିଁକି ନେଉଛନ୍ତି? ଏବଂ ଆମର ଯେହେତୁ ନୂଆପଡ଼ା ଜିଲ୍ଲାର ଖରିଆର ନିର୍ବାଚନ ମଣ୍ଡଳୀର ପାଖ ଷ୍ଟେସନ ହେଉଛି କଣ୍ଟାବାଞ୍ଜି ଷ୍ଟେସନ, ଯେତେବେଳେ ଆମେ ଡିଲର ସହିତ କଥା ହେଉଛୁ, ଟ୍ରାନ୍ସପୋର୍ଟେସନ ଫିଜ୍ ଅଧିକା ପଡ଼ୁଥିବାର ନାଁରେ ଚାଷୀଙ୍କ ମୁଣ୍ଡ ଉପରେ ତାକୁ ବୋଝ ଦେଉଛି। ଆମେ ଦାବି କରୁଛୁ ମାନ୍ୟବର ମନ୍ତ୍ରୀଙ୍କୁ ଯେ ନୂଆପଡ଼ା ଜିଲ୍ଲାର ଖରିଆର ନିର୍ବାଚନ ମଣ୍ଡଳୀର ଯେତେ ସବୁ ତିନିଟା ବ୍ଲକ ଅଛି, ଖରିଆର, ବୋଡ଼େନ, ସିନାପାଲି, ତିନିଟା ବ୍ଲକକୁ ଯଦି କଣ୍ଟାବାଞ୍ଜି ଡିପୋରୁ ଆମକୁ ସାର ଦିଆହେବ, ତାହେଲେ ଟ୍ରାନ୍ସପୋର୍ଟେସନ ଫିଜ୍ କମ୍ ହେବ। ଯେହେତୁ ଖରିଆର ରୋଡ ଡିପୋଟା 80 କିଲୋମିଟର ଦୂରରେ ଅଛି, ତ 80 କିଲୋମିଟର ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ସେଟା ଚାଷୀଙ୍କ ମୁଣ୍ଡ ଉପରେ ପଡୁଛି। ତ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ କି ଯେ ଡିପୋ ନୂଆପଡ଼ା ଜିଲ୍ଲାର ଯେଉଁ ଖରିଆର ରୋଡରେ ଅଛି, ଖରିଆର ନିର୍ବାଚନ ମଣ୍ଡଳୀ ପାଇଁ ସ୍ପେସିଫିକ୍ ଭାବରେ କଣ୍ଟାବାଞ୍ଜି ଡିପୋକୁ ଦେଲେ ଆମକୁ ସୁବିଧା ହେବ। ଏବଂ ଆପଣ
ମଣ୍ଡଳୀରେ ଯାଉଛି?
ଆଜ୍ଞା?
କଣ୍ଟାବାଞ୍ଜି କ'ଣ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଯାଉଛି?
ନାଇଁ, ଘଣ୍ଟା ପାଖ ଷ୍ଟେସନଟା।
ଆପଣ ପ୍ରଶ୍ନ ଶେଷ କରନ୍ତୁ।
30 କିଲୋମିଟର ଯେହେତୁ ଅଛି, 30 କିଲୋମିଟର ଅଛି, ସେଥିପାଇଁ ସେ ଡିପୋଟା ଦିଅନ୍ତୁ।
ପ୍ରଶ୍ନ ଆକାରରେ ଭାଷଣ ଦିଅନ୍ତୁ ନାହିଁ। ମାନ୍ୟବର ମନ୍ତ୍ରୀ।
ସାର୍, ଆମେ ନୂଆପଡ଼ା ଜିଲ୍ଲାକୁ 4429 ମେଟ୍ରିକ୍ ଟନ୍ ୟୁରିଆ ସପ୍ଲାଇ କରିଛୁ 8/7/2022 ସୁଦ୍ଧା। ସେଇଭଳି 4206 ମେଟ୍ରିକ୍ ଟନ୍ ଡିଏପି ପଠେଇଛୁ। ସେଇଭଳି 179 ମେଟ୍ରିକ୍ ଟନ୍ ଏମ୍ଓପି ପଠେଇଛୁ। ସେଇଭଳି 526 ମେଟ୍ରିକ୍ ଟନ୍ ଏନ୍ପିକେ ପଠେଇଛୁ। ଗାଏମଟ 9339 ମେଟ୍ରିକ୍ ଟନ୍ ପଠେଇଛୁ ସାର ସମୁଦାୟ ଏଇ କ୍ୟାଟେଗୋରୀର ସାର ଗୁଡ଼ିକ ଯାହା ପଢ଼ିଲି ମୁଁ। ଏବଂ ଏଗୁଡ଼ିକ ଡିଷ୍ଟ୍ରିବ୍ୟୁସନ୍ ଆମେ କରିଛୁ ନୂଆପଡ଼ାର 13ଟି ହୋଲସେଲର ମାନ ମାଧ୍ୟମରେ ନଭେମ୍ବର ଏବଂ number of retailers are 236, ଗାଏମଟ 249 outlet ଜରିଆରେ ଆମେ କରିଛୁ। ମୁଁ ନିବେଦନ କରିବି ମନ୍ତ୍ରୀ ମହୋଦୟ, ଏମ୍ଏଲ୍ଏ ମହୋଦୟଙ୍କୁ ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସ୍ପେସିଫିକ୍ ତାଙ୍କର ଆଲିଗେସନ୍ ଅଛି ଯେ 400 ଟଙ୍କାରେ ବିକ୍ରି କରାଯାଉଛି, 600 ଟଙ୍କାରେ ବିକ୍ରି କରାଯାଉଛି, ସାର୍ ମୁଁ କହିବା ପାଇଁ ଚାହେଁ ନାନୋ ୟୁରିଆ ଏଇଟା ଗୋଟେ ତରଳ ସାର। ଏହା 500 ମିଲିଲିଟର ବୋତଲରେ ମିଳୁଛି ସାର୍। ଏହା ଏକ ଏକର ଜମିରେ ଲିଟର ପ୍ରତି 2 ମିଲିମିଟରରୁ 4 ମିଲିମିଟର ହିସାବରେ ସିଞ୍ଚନ କରାଯାଉଛି ଏବଂ 500 ମିଲିମିଟର ବୋତଲର ମୂଲ୍ୟ 260 ଟଙ୍କା। ଏହା ଏକ ଏକର ଜମିରେ ସିଞ୍ଚନ କରାଯାଉଛି। ଏକ ବ୍ୟାଗ୍ 45 କେଜିର ୟୁରିଆ ସାରର ସମପରିମାଣ କାମ କରିଥାଏ। ତେଣୁ ପ୍ରତ୍ୟେକ ଫସଲରେ ସ୍ପ୍ରେ କରି 25% ୟୁରିଆ ସାରର ପ୍ରତିବଦଳ କରାଯାଇପାରେ। This has been recommended by OUAT and NRRI. ତେଣୁକରି 2021-22ରେ ସାର୍ ରବି ଋତୁରେ ଓଡ଼ିଶାରେ ଏହା ପ୍ରଚଳନ କରାଯାଇଛି। 2021-22ରେ ନାନୋ ୟୁରିଆ 4 ଲକ୍ଷ ବୋତଲ ଆମେ ଦେଇଥିଲୁ। ଚଳିତ ବର୍ଷ 22-23ରେ 16 ଲକ୍ଷ ବୋତଲ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।